ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି, ଦନ୍ତରେ ଗୁନ୍ଥିବା ମନ କଲା, ବିପତ୍ତି କରି ନାଶନ ତୁମ୍ଭ ବାନା, କାହିଁକି ନୀଳାଦ୍ରି ସିଂହ ହେଲା। ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ, ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ବରୁଥିନି ଏକାଦଶୀ। ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଭଗବାନ କେଶବ କହୁଛନ୍ତି ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ପଚାରୁଛନ୍ତି, ପ୍ରଭୁ, ଇଏ ବରୁଥିନି ଏକାଦଶୀ କ'ଣ? ଇଏ ବରୁଥିନି ଏହାର ନାମ କାହିଁକି ହେଲା? ଭଗବାନ କୃଷ୍ଣ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଇଏ ବରୁଥିନି ଏକାଦଶୀ ବୈଶାଖ କୃଷ୍ଣପକ୍ଷର ଏକାଦଶୀ, ଇଏ ବରୁଥିନି ଏକାଦଶୀ ନାମରେ ପ୍ରସିଦ୍ଧ। ଆଉ ଇଏ ବରୁଥିନି ଏକାଦଶୀକୁ ପାଳନ କରି ମାନ୍ଧାତା, ଧୁନ୍ଧୁ ଆଦି ରାଜାମାନେ ସ୍ୱର୍ଗଲୋକକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆଜି ହେଉଛି ସେଇ ପବିତ୍ର ବରୁଥିନି ଏକାଦଶୀ। ତ ଭଗବାନ କହୁଛନ୍ତି କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ, 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିକିରି ମନୁଷ୍ୟକୁ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଇଏ ବରୁଥିନି ଏକାଦଶୀ ବ୍ରତକୁ ପାଳନ କଲେ 10,000 ବର୍ଷ ତପସ୍ୟା ଆଉ ଗୋଟିଏ ଦିନର ବ୍ରତ ପାଳନ, ଆପଣ ଚିନ୍ତା କରନ୍ତୁ ଏ ବରୁଥିନି ଏକାଦଶୀର କେତେ ମାହାତ୍ମ୍ୟ ରହିଛି। ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, 10,000 ବର୍ଷ ତପସ୍ୟା କଲେ ମନୁଷ୍ୟକୁ, ମୁନିମାନଙ୍କୁ, ଋଷିମାନଙ୍କୁ ଯେଉଁ ଫଳ ପ୍ରାପ୍ତ ହୁଏ ତପସ୍ୟା ଦ୍ୱାରା, ଏ ବରୁଥିନି ଏକାଦଶୀର ବ୍ରତକୁ ପାଳନ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତ ହୋଇଥାଏ। ଆଜି ହେଉଛି ପବିତ୍ର ବରୁଥିନି ଏକାଦଶୀ। ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ନାରାୟଣ ହେଉଛନ୍ତି ସାକ୍ଷାତ ଏକାଦଶୀ ସ୍ୱରୂପ। ତେଣୁ ଏ ଏକାଦଶୀରେ ବୈଷ୍ଣବମାନେ, ଭକ୍ତମାନେ ବ୍ରତ କରିଥାନ୍ତି, ପାଳନ କରିଥାନ୍ତି, ଉପବାସ ରହିଥାନ୍ତି। ନିରାହାର ରହି ପ୍ରଭୁଙ୍କର ଉପବାସ ଅର୍ଥ କ'ଣ? ଅନ୍ନକୁ ଛାଡ଼ି ଦେଇକରି ଫଳମୂଳ ଯେତେ ପାରିବ ସେତେ ଭକ୍ଷଣ କରିବା, ଭୋଜନ କରିବା ନା, ପ୍ରଭୁଙ୍କ ସାମ୍ନାରେ ରହିବା, ପ୍ରଭୁଙ୍କ ସାମ୍ନାରେ ରହିବା, ଆଉ କୁଆଡ଼େ ଯିବାନି। ପ୍ରଭୁଙ୍କ ସମ୍ମୁଖରେ ରହି ତାଙ୍କର ଧ୍ୟାନ କରିବା। ଉପ ଅର୍ଥ ସମୀପ, ବାସ ଅର୍ଥ ରହିବା, ନିବାସ କରିବା, ଉପବାସ। ପ୍ରଭୁଙ୍କ ଚରଣକୁ ଆଶ୍ରୟ କରି ବିଷୟାରସରେ ମଜ୍ଜିଲି ସାଧୁ ସଙ୍ଗକୁ ତେଜି। ଅଚ୍ୟୁତାନନ୍ଦ କହୁଛନ୍ତି, ବିଷୟାରସକୁ ତ୍ୟାଗ କରିଦେଇ, ସଂସାରକୁ ତ୍ୟାଗ କରି ପ୍ରଭୁଙ୍କୁ ଗୋଟିଏ ଦିନ ପୁରା ପ୍ରଭୁଙ୍କ ସମ୍ମୁଖରେ ରହି ମହାପ୍ରଭୁଙ୍କୁ ସ୍ତୁତି କରିବା, ଭଜନ କରିବା, ଧ୍ୟାନ କରିବା, ଏହା ହେଉଛି ଉପବାସ। ଆଉ ଅନ୍ନକୁ ଛାଡ଼ି କ୍ଷୀରି, ହାଲୁଆ, ଫଳମୂଳ ଯାବତୀୟ ପରିମାଣରେ ଖାଇବା, ଇଏ କ'ଣ ଉପବାସ ଆଜ୍ଞା? ନା ନା। ତେଣୁ ଉପବାସ ଇଏ ବରୁଥିନି ଏକାଦଶୀ ପବିତ୍ର ତିଥି। ଏଇ ତିଥିରେ ଯେଉଁମାନେ ଉପବାସ ରୁହନ୍ତି, ଶସ୍ୟକୁ ଭକ୍ଷଣ କରିନଥାନ୍ତି, ଅନ୍ନକୁ ଖାଇନଥାନ୍ତି। କାହିଁକି ନା ଶସ୍ୟମାନଙ୍କ ଭିତରେ ପାପ ବାସ କରିଥାନ୍ତି, ପାପ ପୁରୁଷ ବାସ କରିଥାନ୍ତି। ସେଥିପାଇଁ ଏକାଦଶୀରେ ଫଳାହାର କରି, ସୂକ୍ଷ୍ମ ଆହାର କରି, ଅଳ୍ପାହାର କରି ଭଗବାନଙ୍କୁ ଭଜନ କରିଥାନ୍ତି, ଭଗବାନଙ୍କ ମନ୍ତ୍ରକୁ ଜପ କରିଥାନ୍ତି, ସ୍ତୁତି କରିଥାନ୍ତି। ଏବଂ ଇଏ ପବିତ୍ର ଏକାଦଶୀରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଏକାଦଶୀ ଭଳି ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯେଉଁ ମହାଦୀପ, ମହାଜ୍ୟୋତି ଉଠିଥାନ୍ତି ଚୁନରା ସେବକ, ଗରୁଡ଼ ସେବକମାନଙ୍କ ଦ୍ୱାରା, ସେ ଦୀପ ଜ୍ୟୋତିକୁ ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତମାନେ ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁମାନେ ନିବାସ କରିଥାନ୍ତି। ତେଣୁ ଇଏ ଏକାଦଶୀଟି ଏକ ପବିତ୍ର ତିଥି, ପୁଣ୍ୟତିଥି, ପାବନ ତିଥି, ଯାହାକି ବରୁଥିନି ବ୍ରତ, ବରୁଥିନି ଏକାଦଶୀ ନାମରେ ପ୍ରସିଦ୍ଧ। ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ଇଏ ବରୁଥିନି ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ସେମାନେ ମୋର ପଦକୁ ପ୍ରାପ୍ତ ହୁଅନ୍ତି, ମୋର କୃପା କଟାକ୍ଷକୁ ପ୍ରାପ୍ତ ହୁଅନ୍ତି। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି। ତ ଏଇ ବରୁଥିନି ଏକାଦଶୀରେ ପ୍ରଭୁଙ୍କୁ ଧ୍ୟାନ କରି, ପ୍ରଭୁଙ୍କ ଚରଣକୁ ଆଶ୍ରୟ କରି, ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ମନ୍ତ୍ରକୁ ଜପ କରି ଆଜିର ଦିନଟି ପ୍ରଭୁଙ୍କ ସମ୍ମୁଖରେ ବିତେଇବା। କାରଣ କିଏ କ'ଣ କରୁଛି ତାହା ଚକାଆଖି ସବୁ ଦେଖୁଛନ୍ତି। ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ମହାପ୍ରଭୁ। ତାଙ୍କର ଆଖି, ଏ ଯେଉଁ ନେତ୍ର, କଥା କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ସବୁ ସିଏ ଦେଖନ୍ତି, ସବୁ ସିଏ ଜାଣନ୍ତି। ବରୁଥିନି ଏକାଦଶୀରେ ମହାପ୍ରଭୁଙ୍କୁ ପ୍ରଣାମ କରି ବ୍ରତକୁ ପାଳନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।